ଜୟ ଜଗନ୍ନାଥ। ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତର ଜାତୀୟ ପ୍ରତୀକ ବିଷୟରେ। କ'ଣ ସବୁ ଭାରତର ଜାତୀୟ ପ୍ରତୀକ, ସଂକେତ, ଭାଷା, ପଶୁ ପକ୍ଷୀ, ଜଳଚର ଜୀବ କ'ଣ କ'ଣ ସବୁ ରହିଛନ୍ତି, ସେ ବିଷୟରେ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଭାରତର ଜାତୀୟ ପତାକା। ଭାରତର ଜାତୀୟ ପତାକା ହେଉଛି ତ୍ରିରଙ୍ଗା, ଯେଉଁଥିରେ ତିନୋଟି ରଙ୍ଗ ରହିଛି, ନାରଙ୍ଗୀ, ଧଳା ଏବଂ ସବୁଜ। ଉପରେ ନାରଙ୍ଗୀ, ମଝିରେ ଧଳା ଏବଂ ତଳେ ରହିଛି ସବୁଜ ରଙ୍ଗ। ଧଳା ରଙ୍ଗର ମଧ୍ୟ ଭାଗରେ ଅଶୋକ ଚକ୍ର ଅବସ୍ଥିତ ବା ଅଶୋକ ଚକ୍ର ରହିଛି, ଯାହାର ରଙ୍ଗ ହେଉଛି ଗାଢ଼ ନୀଳ। ଜାତୀୟ ପତାକା ଭାବେ ସମ୍ବିଧାନ ଦ୍ୱାରା ଗୃହୀତ ହୋଇଥିଲା 1947 ମସିହା ଜୁଲାଇ ମାସ 22 ତାରିଖରେ। ଏହି ଜାତୀୟ ପତାକା ବା ଭାରତର ଜାତୀୟ ପତାକା ସମ୍ବିଧାନ ଦ୍ୱାରା ଗୃହୀତ ହୋଇଥିଲା। ପ୍ରଥମ ଉତ୍ତୋଳନ କରାଯାଇଥିଲା 1947 ମସିହା ଅଗଷ୍ଟ 15 ତାରିଖ, ଅର୍ଥାତ୍ ଆମ ସ୍ୱାଧୀନତା ଦିବସ ଦିନ ଏହା ପ୍ରଥମେ ଉତ୍ତୋଳନ କରାଯାଇଥିଲା। ନେକ୍ସଟ ଜାଣିବା ଜାତୀୟ ସଂକେତ କ'ଣ। ଜାତୀୟ ସଂକେତ ହେଉଛି ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ, ଏହି ଅଶୋକ ସ୍ତମ୍ଭରେ ଚାରୋଟି ସିଂହ ରହିଛନ୍ତି, କିନ୍ତୁ ଆମକୁ ତିନୋଟି ସିଂହ ରହିଥିବାର ଜଣାଯାଏ ବା ଦେଖାଯାଏ, କିନ୍ତୁ ପ୍ରକୃତରେ ଅଛନ୍ତି ଚାରୋଟି ସିଂହ। ପରବର୍ତ୍ତୀ ଜାତୀୟ ସଙ୍ଗୀତ। ଭାରତର ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ। ଜନଗଣ ମନ ହେଉଛି ଭାରତର ଜାତୀୟ ସଙ୍ଗୀତ। ଏହାର ରଚୟିତା ହେଉଛନ୍ତି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ପ୍ରଥମେ ଗାନ କରାଯାଇଥିଲା 1911 ମସିହା ଡିସେମ୍ବର ମାସ 19 ତାରିଖରେ। ସମ୍ବିଧାନ ସଭା ଦ୍ୱାରା ଜାତୀୟ ସଙ୍ଗୀତ ଭାବେ ସ୍ୱୀକୃତି ଲାଭ କରିଥିଲା କେବେ? 1950 ମସିହା 26 ଜାନୁଆରୀରେ ବା ଜାନୁଆରୀ ମାସ 26 ତାରିଖ 1950 ମସିହାରେ ଏହା ସମ୍ବିଧାନ ଦ୍ୱାରା ଜାତୀୟ ସଙ୍ଗୀତ ଭାବେ ସ୍ୱୀକୃତି ଲାଭ କରିଥିଲା। ତାପରେ ଜାଣିବା ଭାରତର ଜାତୀୟ ଗୀତ କ'ଣ। ବନ୍ଦେ ମାତରମ୍ ହେଉଛି ଭାରତର ଜାତୀୟ ଗୀତ। ଏହାର ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏହା ପ୍ରଥମେ ଗାନ କରାଯାଇଥିଲା 1896 ମସିହାରେ। ସ୍ଥାନ, କେଉଁ ସ୍ଥାନରେ ଗାନ କରାଯାଇଥିଲା ନା ଜାତୀୟ କଂଗ୍ରେସ ଅଧିବେଶନ। ଜାତୀୟ କଂଗ୍ରେସ ଅଧିବେଶନରେ ପ୍ରଥମେ 1896 ମସିହାରେ ଏହାକୁ ଗାନ କରାଯାଇଥିଲା। ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରେ ଜାଣିବା ଜାତୀୟ ଛୁଟି ଦିବସ କ'ଣ। ଜାତୀୟ ଛୁଟି ଦିବସ ସାଧାରଣତନ୍ତ୍ର ଦିବସ ବା ଜାନୁଆରୀ 26 ତାରିଖ, ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ। ଏସବୁ ହେଉଛନ୍ତି ଭାରତର ଜାତୀୟ ଛୁଟି ଦିବସ। ଏବେ ଜାଣିବା ଜାତୀୟ ପଞ୍ଜିକା। ଭାରତର ଜାତୀୟ ପଞ୍ଜିକା ପାଞ୍ଜି କ'ଣ? ଶକାବ୍ଦ ଓ ଗ୍ରିଗୋରିଆନ କ୍ୟାଲେଣ୍ଡରକୁ ଭିତ୍ତି କରି ଜାତୀୟ କ୍ୟାଲେଣ୍ଡର 22 ମାର୍ଚ୍ଚ 1957 ମସିହାରୁ ପ୍ରଚଳିତ ହେଉଛି। ଶକାବ୍ଦ ଏବଂ ଗ୍ରିଗୋରିଆନ କ୍ୟାଲେଣ୍ଡରକୁ ଭିତ୍ତି କରି ଭାରତର ଜାତୀୟ ପଞ୍ଜିକାକୁ ପ୍ରସ୍ତୁତ କରାଯାଇଛି, ଯାହାକି 1957 ମସିହା ମାର୍ଚ୍ଚ ମାସ 22 ତାରିଖରୁ ପ୍ରଚଳିତ ହେଉଛି। ଶକ ବର୍ଷର ପ୍ରଥମ ମାସ ହେଉଛି ଚୈତ୍ର ମାସ ଏବଂ ଶେଷ ମାସ ହେଉଛି ଫାଲ୍ଗୁନ ମାସ। ତାପରେ ଜାଣିବା ଜାତୀୟ ପୁଷ୍ପ। ଭାରତର ଜାତୀୟ ପୁଷ୍ପ ହେଉଛି ପଦ୍ମ। ଜାତୀୟ ଫଳ ହେଉଛି ଆମ୍ବ। ଜାତୀୟ ବୃକ୍ଷ ହେଉଛି ବରଗଛ। ଜାତୀୟ ପଶୁ ହେଉଛି ବାଘ, ମହାବଳ ବାଘ। ବିଭିନ୍ନ ପ୍ରକାର ବାଘ ତ ଅଛନ୍ତି, କିନ୍ତୁ ମହାବଳ ବାଘ ହେଉଛି ଭାରତର ଜାତୀୟ ପଶୁ, ଯାହାକି 1972 ମସିହାରୁ ଏହା ଜାତୀୟ ପଶୁ ଭାବେ ଗୃହୀତ ହୋଇଛି। ବର୍ତ୍ତମାନ ଜାଣିବା ଜାତୀୟ ଜଳଚର ଜୀବ, ସିଏ ହେଉଛି ଡଲଫିନ୍। ଭାରତର ଐତିହ୍ୟ ପଶୁ ହେଉଛି ହାତୀ। ଜାତୀୟ ପକ୍ଷୀ ହେଉଛି ମୟୂର। 1964 ମସିହାରୁ ଏ ଜାତୀୟ ପକ୍ଷୀ ଭାବେ ଗୃହୀତ ହୋଇଛି। ଜାତୀୟ ପକ୍ଷୀ ହେଉଛି ମୟୂର। ଭାରତର ଜାତୀୟ ନଦୀ। ଜାତୀୟ ନଦୀ ହେଉଛି ଗଙ୍ଗା, ଯାହାକି 2510 କିଲୋମିଟର ଏହାର ଲମ୍ବ ରହିଛି। ଜାତୀୟ ଧ୍ୱନି ଶଙ୍ଖଧ୍ୱନି। ଜାତୀୟ କ୍ରୀଡ଼ା ହକି। ଜାତୀୟ ପୋଷାକ ହେଉଛି ଧୋତି ଓ ପଞ୍ଜାବୀ। ଧୋତି ପଞ୍ଜାବୀ ହେଉଛି ଭାରତର ଜାତୀୟ ପୋଷାକ। ଜାତୀୟ ମୁଦ୍ରା କ'ଣ? ରୁପିଆ। ଏହି ରୁପିଆ ଜୁଲାଇ ମାସ 15 ତାରିଖ 2010 ମସିହାରୁ ଗୃହୀତ ହୋଇଛି। ଜାତୀୟ ବେସାମରିକ ସର୍ବୋଚ୍ଚ ଉପାଧି। ଭାରତର ଜାତୀୟ ବେସାମରିକ ସର୍ବୋଚ୍ଚ ଉପାଧି ହେଉଛି ଭାରତ ରତ୍ନ। ଭାରତ ରତ୍ନ 1954 ମସିହାରୁ ଇଏ ଆରମ୍ଭ କରାଯାଇଛି। ତାପରେ ଜାଣିବା ଜାତୀୟ ସାମରିକ ସର୍ବୋଚ୍ଚ ଉପାଧି। ସାମରିକ ଏପଟେ ହେଲା, ବେସାମରିକ ହେଉଛି ଭାରତ ରତ୍ନ, ସାମରିକ ସର୍ବୋଚ୍ଚ ଉପାଧି ହେଉଛି ପରମ ବୀର ଚକ୍ର। ପରମ ବୀର ଚକ୍ର ଏହି ଉପାଧି ଦିଆଯାଏ। ଇଏ 1947 ମସିହାରୁ ଆରମ୍ଭ ହୋଇଛି। ତାପରେ ଜାଣିବା ଜାତୀୟ ଦିବସ, ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ତାରିଖ। ଜାତୀୟ ନୀତି ହେଉଛି ଅହିଂସା ନୀତି। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ମହାତ୍ମା ଗାନ୍ଧୀ ଏହାକୁ ପ୍ରତିପାଦନ କରିଥିଲେ ଅହିଂସା ନୀତି। ସେ ହେଉଛି ଭାରତର ଜାତୀୟ ନୀତି। ଭାରତର ରାଷ୍ଟ୍ରଭାଷା। ଭାରତର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ହିନ୍ଦୀ ସେପ୍ଟେମ୍ବର 14 ତାରିଖ 1949 ମସିହାରୁ ଇଏ ସରକାରୀ ଭାଷା ରୂପେ ସ୍ୱୀକୃତି ଲାଭ କରିଛି। ଜାତୀୟ ସ୍ମାରକୀ ହେଉଛି ଇଣ୍ଡିଆ ଗେଟ୍, ଯାହାକି ଦିଲ୍ଲୀରେ ଅବସ୍ଥିତ। ସ୍ମାରକୀ, ଜାତୀୟ ସ୍ମାରକୀ ହେଉଛି ଇଣ୍ଡିଆ ଗେଟ୍। ଆଉ ଭାରତୀୟ ପ୍ରମାଣ ସମୟ IST ବା Indian Standard Time. Indian Standard Time ଭାରତୀୟ ପ୍ରମାଣ ସମୟ। ଭାରତୀୟ ପ୍ରମାଣ ସମୟ ଗ୍ରୀନୱିଚ୍ ସମୟ ଅପେକ୍ଷା 5 ଘଣ୍ଟା 30 ମିନିଟ୍ ଅଧିକ। 5 ଘଣ୍ଟା 30 ମିନିଟ୍ ଅଧିକ କାହାଠୁ ନା ଗ୍ରୀନୱିଚ୍ ସମୟ। ଗୋଟେ ଗ୍ରୀନୱିଚ୍ ସମୟ ଅଛି, ସେଇ ସମୟଠାରୁ 5 ଘଣ୍ଟା 30 ମିନିଟ୍ ଅଧିକ। ଏବେ ଜାଣିବା ଭାରତର ଅନ୍ୟ ଜାତୀୟ ଦିବସ। ଜାତୀୟ ଦିବସ ତ ଆମେ ଜାଣିଥିଲେ ସ୍ୱାଧୀନତା ଦିବସ, ଅଗଷ୍ଟ 15 ତାରିଖର ଯେଉଁ ସ୍ୱାଧୀନତା ଦିବସ, ତାକୁ ଛାଡ଼ିକି ଆଉ ବି ଅନ୍ୟ କେତେକ ଜାତୀୟ ଦିବସ ରହିଛି। ସେଗୁଡ଼ିକ ହେଲେ ଗଣତନ୍ତ୍ର ଦିବସ ଜାନୁଆରୀ 26। ଗଣତନ୍ତ୍ର ଦିବସ 1950 ଜାନୁଆରୀ 26 ତାରିଖରେ ଭାରତକୁ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଗଣିତ କରାଯାଇଥିଲା। ଆଉ ସେଇ ଦିବସଟିକୁ ଗଣତନ୍ତ୍ର ଦିବସ ବୋଲି କୁହାଗଲା। ଏହା 1950 ଜାନୁଆରୀ 26 ତାରିଖରେ ସାର୍ବଭୌମ ଗଣତାନ୍ତ୍ରିକ ଦିବସ ରୂପେ ପରିଗଣିତ ହେଲା। ଜାନୁଆରୀ 30। ଜାନୁଆରୀ 30 ହେଉଛି ଶହୀଦ ଦିବସ। ଶହୀଦ ଦିବସ ଦିନ, ଏ ଜାନୁଆରୀ 30 ତାରିଖ ଦିନ ମହାତ୍ମା ଗାନ୍ଧୀ ଦେହତ୍ୟାଗ କରିଥିଲେ ବା ମହାତ୍ମା ଗାନ୍ଧୀଙ୍କର ଇଏ ହେଉଛନ୍ତି ନିହତ ଦିବସ, ଶହୀଦ ଦିବସ ଜାନୁଆରୀ 30। ଅଗଷ୍ଟ 15 ସ୍ୱାଧୀନତା ଦିବସ। 1947 ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଦିନଠୁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଆମେ ଅଗଷ୍ଟ 15 ତାରିଖକୁ। ଇଏ ହେଉଛି ଗୋଟେ ଆମର ଜାତୀୟ ଦିବସ। ସେପ୍ଟେମ୍ବର 5। ସେପ୍ଟେମ୍ବର 5 ଗୁରୁ ଦିବସ, ଯାହାକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ ବା ଆମେ ତାକୁ ଗୁରୁ ଦିବସ ରୂପେ ପାଳନ କରିଥାନ୍ତି ସେପ୍ଟେମ୍ବର 5 ତାରିଖକୁ। ଅକ୍ଟୋବର 2। ଅକ୍ଟୋବର 2 ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ଜାନୁଆରୀ 30 ହେଉଛି ତାଙ୍କର ମୃତ୍ୟୁ ଦିବସ ବା ନିହତ ଦିବସ। ଅକ୍ଟୋବର 2 ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ସେ ଅକ୍ଟୋବର 2 ମଧ୍ୟ ହେଉଛି ଏକ ଜାତୀୟ ଦିବସ, ଭାରତର ଅନ୍ୟ ଏକ ଜାତୀୟ ଦିବସ। ଆଉ ଗୋଟେ ଦିବସ ଆସିଲା ନଭେମ୍ବର 14, ଯାହାକି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ହଁ, ସେଦିନ ହେଉଛି ଶିଶୁ ଦିବସ। ତ ଏଇସବୁ ହେଲେ ଭାରତର କେତେକ ଜାତୀୟ ଦିବସ। ତ ଏଇ ଭିଡ଼ିଓରେ ଆମେ ଜାଣିଲେ ଭାରତର କେତେକ ଜାତୀୟ ସଂକେତ ବା ଜାତୀୟ ପ୍ରତୀକ, ଏସବୁ ବିଷୟରେ ଜାଣିଲେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ତାକି ଅନ୍ୟମାନେ ବି ୟାକୁ ଜାଣିପାରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଯାହା ବି ଏଇଭଳି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ପାଇପାରିବେ। ପୁଣି ଦେଖାହେବ, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ thank you, take care, bye and have a lovely day.